ସବୁଦିନ ସେ ଗୋଟେ ପ୍ରକାର ରୁଟି, ପରଟା, ପିଠା ବା ଇଡଲି ଖାଇ ଖାଇକା ବୋର୍, ଆମ କରିବା ପାଇଁ ବୋରିଂ, ପ୍ଲସ୍ ପିଲା ଖାଇବା ପାଇଁ ବି ବିରକ୍ତ। ତେଣୁ କିଛି ଗୋଟେ ଜିନିଷ ଆମେ ବନେଇବା, ଜଳଖିଆରେ ହଉ ବା ରାତିରେ ହଉ, ଯାହାକି ଟେଷ୍ଟ ତାର ଟିକେ ନୂଆ ରହୁଥିବ, ଟେଷ୍ଟ ଭଲ ରହିବ, ଅଳ୍ପ ସମୟରେ ହେବ, ଦେହ ପାଇଁ ହିତକର, ହେଲ୍ଦି ବି ହେଇଥିବ, ଛୋଟରୁ ବଡ଼ ସମସ୍ତେ ତାକୁ ଖାଉଥିବେ, ବହୁତ ଡାଲି ତା ସାଙ୍ଗେ କୌଣସି ଡାଲି ତରକାରୀ ଦରକାର ନଥିବ। ଆମେ ଏଇ ପ୍ରକାରର ଗୋଟେ ରେସିପି ସବୁବେଳେ ଖୋଜୁଥାଉ। ଅଳ୍ପ ସମୟରେ ଝଟପଟ ବନିବ, ଟେଷ୍ଟି ରହିବ, ହେଲ୍ଦି ରହିବ ଆଉ ସମସ୍ତେ ତାକୁ ପସନ୍ଦ କରିବେ। ଆଜି ଏମିତିଆ ଗୋଟିଏ ରେସିପି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯାହାକି ବନେଇବା ସହଜ, ଖାଇବାକୁ ଟେଷ୍ଟି, କମ୍ ସମୟରେ ପ୍ରସ୍ତୁତ ଆଉ ସମସ୍ତେ ଏହାକୁ ପସନ୍ଦ କରିବେ। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ମୂଳ ଶେଷ ଯାଏଁ ଦେଖନ୍ତୁ ଆଉ ନିଶ୍ଚିତ ଭାବରେ ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିବ। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଆଜିର ଏଇ ନୂଆ ଜଳଖିଆ।
ଆଜିର ଆମେ ଯେଉଁ ବ୍ରେକଫାଷ୍ଟ ରେସିପି ଜଳଖିଆ ପ୍ରସ୍ତୁତ କରିବା, ସେଥିପାଇଁ ମୁଁ ନେଇଛି ଏଠି ଟିକେ ଗାଜରକୁ କୋରିକି ନେଇଛି, କ୍ୟାପ୍ସିକମ୍ ଟିକେ ନେଇଛି, ଏଠି ଗୋଟେ ଆଳୁ, କଞ୍ଚା ଆଳୁକୁ ଏଭଳି ଭାବରେ କୋରିକି ନେଇଛି, ତା ସାଙ୍ଗେ ଧନିଆ ପତ୍ର ଟିକେ, କଞ୍ଚା ଲଙ୍କା ଆଉ ଟମାଟୋ ଗୋଟେ ଛୋଟ ଛୋଟ କାଟିକି ଆମେ ସବୁ ଗୁଡ଼ାକୁ ପ୍ରଥମେ ଗୋଟେ ପାତ୍ରରେ ଏଭଳି ଭାବରେ ଆମେ ନେଇଯିବା। ଏଠି ଆପଣ ଆପଣଙ୍କର ଯାହା ପସନ୍ଦ ଆପଣଙ୍କର ସେଇ ଅନୁସାରେ ଭେଜିଟେବଲ ନେବେ, ପରିବା ଆପଣ ଯାହା ଆପଣଙ୍କୁ ପସନ୍ଦ, ଯେଉଁଟା ଆପଣଙ୍କର ପିଲା ନ ଖାଉଥିବ ତାକୁ ବି ଆପଣ ଆଭଏଡ଼ କରିପାରିବେ, ଯେଉଁଟାକୁ ଚାହିଁବେ ଆପଣ ସେଇଟା ନେବେ। ଆଉ କିଛି ନାହିଁ ଯେ ଏଇଟା ହେଲେ ହବ, ନହେଲେ ନାହିଁ, ସେମିତି କିଛି ନାହିଁ। ଆମେ ସବୁତକ ପରିବାକୁ ଆମେ ପ୍ରଥମେ ଏଥିରେ ମିଶେଇ ପକେଇ ନେଲେ। ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଆମେ ଦେଲେ ଏଠି ଅଧ କପ୍ ଚାଉଳ ଚୁନା। ଆପଣ ଦେଖିବେ ଅଧ କପ୍ ଚାଉଳ ଚୁନାରେ ଆମେ ବନେଇବା। ଅଧ କପ୍ରୁ ଆମେ ଦେଲେ ଟିକେ କମ୍ ଆମେ ଦେଇଛେ ସୁଜି, ଅଧ କପ୍ରୁ 2 ଚାମଚ କମ୍ ଆମେ ସୁଜି ଦେଲେ। ଆ ସାଙ୍ଗେ ଆମେ ମିଶାଉଛେ 2 ଚାମଚ ବେସନ। ଆଚ୍ଛା, ଆପଣ ଯଦି ଚାହିଁବେ ପୁରା ଚାଉଳ ଚୁନାରେ କରିପାରନ୍ତି, ପୁରା ସୁଜିରେ କରିପାରନ୍ତି, ଆଉ ବେସନ ଟିକେ କିନ୍ତୁ ମିଶେଇବେ, ତାର ବହୁତ ବଢିଆ ବାସ୍ନା ଆସିବ, ବହୁତ ବଢିଆ ଟେଷ୍ଟ ବି ରହିବ ତାର। ତେଣୁ ଆମେ ଟିକେ ବେସନ ମିଶେଇବା। ତାପରେ ଆମେ ଏଥିରେ ଦବା ବାକି ଜିନିଷ ସବୁ। ଲୁଣ ଦେଲେ ସ୍ୱାଦ ମୁତାବକ ଆମେ ଲୁଣ ଦେଲେ, ଚାମଚରେ ଜିରା ଗୋଟେ ଛୋଟ ଚାମଚ ଦେଲେ। ଏବେ ଦେଖନ୍ତୁ ଏଥିରେ ଜୁଆଣି ଆମେ ହାଫ ଚାମଚ ଜୁଆଣିକୁ ଆମେ ଏଇଭଳି ଭାବରେ କ୍ରସ୍ କରିକି ଆମେ ପକେଇ ନେଲେ। ବାସ୍, ଗୋଟେ ପିଞ୍ଚ ଆମେ ହଳଦୀ ଗୁଣ୍ଡ ଦେଲେ, ଲଙ୍କା ଗୁଣ୍ଡ ଦେଇଦେଲେ। ଏଥିରେ ପାଣି ଦେଇଦେବା। ପ୍ରଥମେ ଏଠି ପୁରାପୁରି ମୁଁ ଅଧ କପ୍ ପାଣି ଦେଇଛି, ଆଉ ତାପରେ ଆମେ ପାଣି ଦେଇକି ଆର ଗୋଟେ ବଢିଆ ବ୍ୟାଟରଟେ ପ୍ରସ୍ତୁତ କରିବା। ଆପଣ ଦେଖନ୍ତୁ, ୟାକୁ ହାତରେ ପ୍ରସ୍ତୁତ କରିନେବା ଆମେ, କାହିଁକିନା ହାତରେ ମିଶାଇବା ଦ୍ୱାରା ସବୁ ଗୁଡ଼ାକ ଆମର ଭଲ ଭାବରେ ମିଶିଯିବ। ଆପଣ ଦେଖନ୍ତୁ, ଅଧ କପ୍ ପାଣି ଦେଇଥିଲି, ଏବେ ଆଉ ଅଧ କପ୍ ଏଥିରେ ପାଣି ଲାଗିବ। ଏବେଠୁ କେତେ ବଢିଆ କଲର ତାର ଦେଖାଯାଉଛି, ମାନେ ଏତେ ବଢିଆ ରହିବ, ଫଟାଫଟ ବନିବ। ଆମେ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ କରିବା। ସକାଳର ବ୍ୟସ୍ତତା ଭିତରେ ଆପଣ ସକାଳୁ କ'ଣ ଜଳଖିଆ କରିବେ, ପିଲାଙ୍କୁ ଟିଫିନରେ କ'ଣ ଦେବେ, ଏଇଟା ଆମର ସମସ୍ତଙ୍କର ଟେନସନ୍। କିନ୍ତୁ ଆମେ ଯଦି ଏଇଭଳି ଭାବରେ ପ୍ରସ୍ତୁତ କରିବା, ପିଲାଙ୍କୁ ବି ଟେଷ୍ଟି ଲାଗିବ ଆଉ ଆମକୁ ବନେଇବାକୁ ବି ଇଜି ରହିବ। ବହୁତ କମ୍ ସମୟରେ ବହୁତ ବଢ଼ିଆ ଭାବରେ ଏହା ପ୍ରସ୍ତୁତ ହେବ। ଦେଖନ୍ତୁ, ଅଧ କପ୍ ଦେଇଛି, ଆଉ ଟିକେ ନାକୁ ମାନେ ଆମର ଗୋଟେ କପ୍ରୁ ଟିକେ କମ୍ ପାଣି ଲାଗିଛି, ସେ ଆଉ ଟିକେ ଲାଗିବ, କାହିଁକିନା ସୁଜି ଆମର ଟିକେ ଫୁଲିଯିବ। ବାସ୍, ଆକୁ ଆମେ ରଖିକି ନେକ୍ସଟ ପ୍ରୋସେସକୁ ଯିବା। ସିଝା ଆଳୁକୁ ମୁଁ ନେଇଛି, ସିଝା ଆଳୁକୁ ମଧ୍ୟ ଆମେ ୟା ସାଙ୍ଗରେ ଭଲ ଭାବରେ ମିଶେଇଦେବା। ସିଝା ଆଳୁ ମିଶେଇବା ଦ୍ୱାରା କ'ଣ ହବ ନା, ଆମର ଯୋଉ ଜଳଖିଆଟା ବହୁତ ଟେଷ୍ଟି ହବ ଆଉ ଏକଦମ ନରମ ବି ରହିବ ଆଉ ଖାଇବାକୁ ବି ବହୁତ ବଢ଼ିଆ ରହିବ। ଏକଦମ ସମସ୍ତେ ୟାକୁ ପୁରାପୁରି ମାଗି ମାଗିକି ଖାଇବେ, ଟେଷ୍ଟଟା ଏତେ ତାର ବଢ଼ିଯିବ। ଆପଣ ସିଝା ଆଳୁ ଟିକେ ପକେଇବେ ନିହାତି, ବହୁତ ବଢ଼ିଆ ରହିବ। ଠିକ୍ ଅଛି, ଆକୁ ଆମେ ବି ମିଶେଇ ନେଲେ। ଦେଖନ୍ତୁ, ଆମର ଆଣ ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଆକୁ ଟିକେ ସଫ୍ଟ କରିବା ପାଇଁ, ଏକଦମ ନରମ କରିବା ପାଇଁ ଆମେ ଏଥିରେ ଆପଣ ଚାହିଁଲେ ଖାଇବା ସୋଡ଼ା ପକେଇ ପାରିବେ, ଇନୋ ଫ୍ରୁଟ୍ ସଲ୍ଟ ପକେଇ ପାରିବେ, ବେକିଂ ପାଉଡର ପକେଇବେ, ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ଯାହା ଆପଣଙ୍କ ପାଖରେ ଅଛି ଆପଣ ପକେଇବେ। କିନ୍ତୁ ଆପଣ ଯଦି ଖାଇବା ସୋଡ଼ା ପକାଉଛନ୍ତି, ମାତ୍ର ଗୋଟିଏ ପିଞ୍ଚ ପକେଇବେ, ଏକଦମ ଗୋଟେ ଛୋଟ ଚାମଚର। ଆପଣ ଦେଖନ୍ତୁ, ଗୋଟେ ଛୋଟ ଚାମଚର 4 ଭାଗରୁ ପୁରାପୁରି ଗୋଟେ ଚାମଚର ଏତିକି ଟିକେ 1/8 ହବ ଆମେ ପକେଇଲେ ଖାଇବା ସୋଡ଼ା। ଆଉ ଆପଣ ଚାହିଁଲେ ଯଦି ପକେଇବେ ଇନୋ ଫ୍ରୁଟ୍ ସଲ୍ଟ, ତାହେଲେ ଆପଣ ଇନୋ ଫ୍ରୁଟ୍ ସଲ୍ଟର ହାଫ୍ ପକେଇବେ, ଗୋଟେ ପ୍ୟାକେଟର ହାଫ୍ ପକେଇବେ। ଆଉ ଆକୁ ଟିକେ ଆକ୍ଟିଭେଟ୍ କରିବା ପାଇଁ ମୁଁ ଟିକେ ପାଣି ପକେଇଦେଲି, ବାସ୍। ଆକୁ ଆମେ ଗୋଳେଇ ନେବା। ଏଇଟା କରିଦେବା ଦ୍ୱାରା କ'ଣ ଆମର ଟିକେ ପିଠା ଇଏଟା ପୁରାପୁରି ହାଲକା ରହିବ, ବହୁତ ସଫ୍ଟ ହେବ, ନରମ ହେବ, ସେଥିପାଇଁ ଆମେ ପକାଉଛେ।
ଆପଣ ନ ପକାଉଛନ୍ତି ବି ଖାଇବା ସୋଡ଼ା କିଛି ଅସୁବିଧା ନାହିଁ। ଏତେ କଲେ ଟିକେ ନରମ ରହିବ, ନହେଲେ ନ ପକେଇଲେ ବି କିଛି ଅସୁବିଧା ନାହିଁ, କାରଣ ଆମେ ବହୁତ ଟିକେ ନାକୁ ପକାଉଛେ, ନ ଯଦି ପକେଇବେ କିଛି ନାହିଁ। ଏବେ ଦେଖନ୍ତୁ, ନେକ୍ସଟ ପ୍ରୋସେସକୁ ଯିବା। ତ ପ୍ୟାନ୍ ଆମେ ବସେଇ ନେଇଛେ, ତଡ଼କା ପ୍ୟାନ୍। ସେଥିରେ ଆମେ ହାଫ୍ ଚାମଚ ତେଲ ଦେଲେ। ଆପଣ ଯଦି ତଡ଼କା ପ୍ୟାନ୍ ନଥିବ, ତାହେଲେ କଡ଼େଇରେ ବି କରିପାରନ୍ତି ବା ତାୱାରେ ବି କରିପାରନ୍ତି। ବାସ୍, ପ୍ରଥମେ ଆମେ ହାଫ୍ ଚାମଚ ତେଲ ଦେଲେ, ଦୁଇ ଚାରିଟା ଆମେ ସୋରିଷକୁ ଦେଇଦେଲେ ଫୁଟେଇବା। ଟିକେ ଆମେ ରାଶି ଦେଇନେଲେ। ଏବେ ଦେଖନ୍ତୁ, ଭୃଷୁଙ୍ଗା ପତ୍ର ଦୁଇଟା ପକେଇ ନେଲେ। ବାସ୍, ଏବେ କ'ଣ କରିବା? ଆମର ଯେଉଁ ଆଣକୁ ରଖିଛେ, ପ୍ରସ୍ତୁତ ଆଣକୁ ୟା ଉପରେ ଆମେ ଦେଇନେବା। ଆଣକୁ ଦେଖନ୍ତୁ, ବେଶୀ ଆମେ ପତଳା କରିନେ, ତାକୁ ସିମ୍ ଆଞ୍ଚରେ 2 ମିନିଟ୍ ପାଇଁ ହେବା ପାଇଁ ଦେବା ଆମେ। ଆଉ ଉପର ପଟେ ଯେତେବେଳେ ହେଇ ଆସିଲାଣି, ଦେଖନ୍ତୁ, ଆମେ ୟାକୁ ଏବେ ଓଲଟେଇ ନେଲେ। ଆଉ ଦେଖନ୍ତୁ କେତେ ବଢ଼ିଆ ଭାବରେ କଣ ଏମିତି କଣ, ଦେଖନ୍ତୁ କେତେ ବଢ଼ିଆ ଭାବରେ। ଦେଖନ୍ତୁ, ଆମେ ଓଲଟେଇ ନେଇଛେ, କେତେ ବଢ଼ିଆ ଭାବରେ ଆମର ହେଇଯାଇଛି। ମାନେ ଆପଣ ଏଥିରେ ବରା, ସିଙ୍ଗଡ଼ା, ଯାହା ବି ଛଣାଛଣିର ଯେଉଁ ସ୍ନାକ୍ସ ଖାଉଛନ୍ତି, ତା ତୁଳନାରେ ଏତେ ଟେଷ୍ଟି ରହିବ। ଆପଣ କଲା ପରେ ଜାଣିବେ ଯେ ଏଇଟା କେତେ ବଢ଼ିଆ ଲାଗୁଛି। ବରା, ଆଳୁଚପ ଯାହା ବି ଖାଉଛନ୍ତି ଆମର ଛଣାଛଣି, ତା ତୁଳନାରେ ଇଏ ଆମର ପୁରା ହେଲ୍ଦି ବି, ଟେଷ୍ଟି ବି, ଆଉ ବନେଇବା ବି ବହୁତ ସହଜ। ଆମେ ଓଲଟେଇ ନେଲେ ଏତେ କ୍ରିସ୍ପି ହେଇଛି, କାହିଁକିନା ଚାଉଳ ଚୁନାରେ ଆମେ ଆଳୁ ପକେଇ କରୁଛେ, ବହୁତ କ୍ରିସ୍ପି ରହିବ ଏଇଟା। ନେକ୍ସଟ ମଧ୍ୟ ବସେଇ ନେବା। ଏକଦମ ଟିକେ ନାକୁ ଆମେ ତେଲ ଦେଇଦେଲେ, ଥରେ ଇଏ କରିଦେଲେ ତେଲ ବୁଲିବା ଦରକାର। ସୋରିଷ ଦାନା ଆମେ ଦେଇନେଲେ, ଆମେ ଦେଇନେବା। ଆଣକୁ ବେଶୀ ପାଣିଆ କରିନଥିବେ, ପାଣିଆ କରିଦେଲେ ବହୁତ ନରମ ହେଇଯିବ, ଆପଣଙ୍କୁ ଓଲଟେଇଲା ବେଳକୁ ହଇରାଣ ହେବେ। ତେଣୁ ଆଣକୁ ଯେତିକି ମୁଁ ରଖିଛି, ଆପଣ ସେତିକି ଆଣକୁ ସେତିକି ରଖିବେ, ଆଉ ଏମିତି ଗୋଟିଏ ଡଙ୍କିରୁ ବେଶୀ ଦେବେନି। ବାସ୍, ତାକୁ ଆମେ ଅବିକା ଘୋଡ଼େଇ ନେବା। ବହୁତ ସହଜରେ ଏତେ ଟେଷ୍ଟି ରହିବ, ଆପଣ ଥରେ ବନାନ୍ତୁ। ଦେଖନ୍ତୁ, ଆମେ ଘୋଡ଼େଇ ନେବା। ଦେଖନ୍ତୁ, ୟାକୁ ଗୋଟେ ଥର ଓଲଟେଇ ଦେଲା ପରେ ଆମକୁ ଏଇଟା ବହୁତ ସହଜ। ଦେଖନ୍ତୁ, ଆରାମସେ ଆମର ଓଲଟେଇଗଲା। କେତେ ବଢ଼ିଆ ଭାବରେ ଆମର ଇଏ ପ୍ରସ୍ତୁତ ହେଇ, ଦେଖନ୍ତୁ, ଆମେ ଓଲଟେଇ ନେଇଛେ, କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଯାଇଛି ଜଳଖିଆ। ଆପଣ ୟାକୁ ସକାଳ ଜଳଖିଆରେ ଖାଇପାରନ୍ତି, ପିଲାଙ୍କ ଟିଫିନରେ ଦେଇପାରନ୍ତି, ସ୍ନାକ୍ସ ଭାବରେ ଖାଇପାରନ୍ତି, ରାତି ଡିନରରେ ବି କରିପାରନ୍ତି, କାହିଁକିନା ଏଥିରେ ସବୁ ରହିଲା, ଭେଜିଟେବୁଲ୍, ଚାଉଳ ଚୁନା, ସୁଜି, ବେସନ ସବୁ ପକେଇଲେ ଆପଣ ଯେମିତି ବି ଖାଇପାରନ୍ତି। ଆଉ ୟା ସାଙ୍ଗରେ କିଛି ବି ଦରକାର ହେବନି, ଚଟଣି, ତରକାରୀ, କୌଣସି ଜିନିଷ ଦରକାର ନାହିଁ। ଆପଣ ଖାଲି ସସ୍ ସାଙ୍ଗେ ଲଗେଇକି ଖାଇପାରିବେ, ଆଉ କିଛି ନହେଲେ ବି ବହୁତ କ୍ରିସ୍ପି ରହିବ। ଏମିତି ଖାଲିରେ ପାଟିରେ ବି ଖାଇପାରିବେ। ଦେଖନ୍ତୁ, ଆମର ପିଠା ଆମେ ପ୍ରସ୍ତୁତ କରିନେଇଛେ, କେତେ ବଢ଼ିଆ ଭାବରେ ଆମର ଇଏ ପ୍ରସ୍ତୁତ ହେଇଛି। ଦେଖିକି ହିଁ ଆପଣ ଦେଖନ୍ତୁ କେତେ ସୁନ୍ଦର, କେତେ ନରମ ହେଇଛି। ଆପଣ ପିଠା ଦେଖିକିରି ହିଁ ଅନୁମାନ କରୁଥିବେ। ଦେଖନ୍ତୁ, ସବୁ ପିଠା ଗୁଡ଼ିକ କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଛି। ଆହୁରି ବି ହେଇଛି, ବହୁତ ଗୁଡ଼ିଏ ପିଠା ବି ହେଇଛି, ପୁରା ଆପଣଙ୍କର ଡିନର ପାଇଁ ବି କେତେ ସୁନ୍ଦର ଭାବରେ ଆମର ପିଠା ପ୍ରସ୍ତୁତ ହେଇଛି। ଦେଖନ୍ତୁ, ଗୋଟେ ପିଠାକୁ ବି ଭାଙ୍ଗିକି ଏଠି ଦେଖାଉଛି ମୁଁ, କେତେ ବଢ଼ିଆ ଭାବରେ ଆମର ଇଏ ପ୍ରସ୍ତୁତ ହେଇଛି। ଦେଖନ୍ତୁ, ପୁରା ଆପଣ ସକାଳ ଜଳଖିଆରେ କରନ୍ତୁ, ଲଞ୍ଚ ପ୍ୟାକ୍ରେ ଦିଅନ୍ତୁ, ପିଲାଙ୍କୁ ଟିଫିନରେ ଦିଅନ୍ତୁ, ରାତିରେ ବି ବନାନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପିଠା ପ୍ରସ୍ତୁତ ହେଇଛି, ପିଠା ଜଳଖିଆ। ଆଉ ୟାକୁ କେବଳ ସସ୍ ସାଙ୍ଗରେ ଆମେ ଏହାକୁ ଖାଇବା, ବହୁତ ଟେଷ୍ଟି ରହିବ। ଉପର ପୁରା କ୍ରିସ୍ପି, ଭିତରେ ପୁରା ନରମ। ଆଚ୍ଛା, ଏଥିରେ ମୁଁ ପିଆଜ ରସୁଣ କିଛି ପକେଇନି। ଆପଣ ଚାହିଁଲେ ପିଆଜ ରସୁଣ ବି ପକେଇ ପାରନ୍ତି, ବହୁତ ଭଲ ଲାଗିବ ପିଆଜ ପକେଇଲେ, କିନ୍ତୁ ମୁଁ ତ ପକେଇନି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଛି, ଏକଦମ ଉପର ପୁରା କ୍ରିସ୍ପି ଆଉ ଭିତର ପୁରାପୁରି ନରମ।
ଆପଣମାନେ ଦେଖିଲେ କେତେ ସହଜରେ ସୁବିଧାରେ ଆମେ ଏହି ଜଳଖିଆକୁ ପ୍ରସ୍ତୁତ କରିନେଲେ। ଆପଣମାନେ ନିଶ୍ଚିତ ଭାବରେ ୟାକୁ ଥରେ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ, ଆପଣ ଯଦି ୟାକୁ ଥରେ ବନେଇବେ, ବାରମ୍ବାର ବନେଇବେ, ନିଶ୍ଚିତ ଭାବରେ ୟାକୁ ବାରମ୍ବାର ବନେଇବେ। ସପ୍ତାହରେ 4ଥର ୟାକୁ ହିଁ ବନେଇବେ। ବହୁତ ସହଜରେ ଯେହେତୁ ପ୍ରସ୍ତୁତ ହେଉଛି ଆଉ ବହୁତ ଟେଷ୍ଟି ବି ରହୁଛି, ଡିମାଣ୍ଡ ବି ରହିବ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଯେଉଁମାନେ ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।